ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜି ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ବଡ଼ ଗୋଟିଏ ଘୋଷଣା କରିଛନ୍ତି। ରାଜ୍ୟରେ ସାତଟି ନୂଆ ପୌରପାଳିକା ଏବଂ 16ଟି ଏନ୍ଏସି ଗଠିତ ହୋଇଛି, ଯାହାକି ସରକାରଙ୍କ ତରଫରୁ ସାତଟି ଏନ୍ଏସିକୁ ପୌରପାଳିକା କରାଯାଇଛି ଏବଂ 16ଟି ନୂଆ ଏନ୍ଏସି ଗଠନ କରାଯାଇଛି। ତେବେ ସରକାରଙ୍କ ତରଫରୁ ଏଇ ଯେଉଁ ସାତଟି ନୂଆ ପୌରପାଳିକା କରାଯାଇଛି ଏବଂ 16ଟି ଯେଉଁ ନୂଆ ଏନ୍ଏସି ଗଠନ କରାଯାଇଛି, ଓଡ଼ିଶାର କେଉଁ ସବୁ ଜିଲ୍ଲାର କେଉଁ ସବୁ ଜାଗାକୁ ନୂଆ ପୌରପାଳିକା କରାଯାଇଛି ଏବଂ ନୂଆ ଏନ୍ଏସି ଗଠନ କରାଯାଇଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆଜି ଯେଉଁ ସାତଟି ନୂଆ ପୌରପାଳିକା ଗଠନ କରାଯାଇଛି, ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ସାତଟି ଏନ୍ଏସିକୁ ଯେଉଁ ମ୍ୟୁନିସିପାଲିଟି କରାଯାଇଛି, କେଉଁ ସବୁ ଜିଲ୍ଲାର କେଉଁ ସବୁ ଜାଗାକୁ ମ୍ୟୁନିସିପାଲିଟି କରାଯାଇଛି ଦେଖନ୍ତୁ। ପ୍ରଥମେ ରହିଛି ମୟୂରଭଞ୍ଜର କରଞ୍ଜିଆକୁ, ଯାହାକି ଆଗରୁ ଯେଉଁଟା ଏନ୍ଏସି ଥିଲା, ଏବେ ତାହାକୁ ମ୍ୟୁନିସିପାଲିଟି କରାଯାଇଛି। ସେହିପରି ବୌଦ୍ଧ ଜିଲ୍ଲାର ବୌଦ୍ଧକୁ କରାଯାଇଛି। ଏହା ସହିତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପାଞ୍ଚଟି ଏନ୍ଏସିକୁ ମ୍ୟୁନିସିପାଲିଟି କରାଯାଇଛି। ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରାକୁ ଆଗରୁ ଯେଉଁଟା ଏନ୍ଏସି ଥିଲା, ଏବେ ଯାହାକି ସରକାରଙ୍କ ତରଫରୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ନେକ୍ସଟ ଦେଖନ୍ତୁ, ସରକାରଙ୍କ ତରଫରୁ ଆଜି ଯେଉଁ 16ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି, କେଉଁ ସବୁ ଜିଲ୍ଲାର କେଉଁ ସବୁ ଜାଗାକୁ ଘୋଷଣା କରାଯାଇଛି ଦେଖନ୍ତୁ। ପ୍ରଥମ ରହିଛି ବଲାଙ୍ଗୀର ଜିଲ୍ଲାର ଲୋଏସିଂହାକୁ ଘୋଷଣା କରାଯାଇଛି। ଦୁଇ ନମ୍ବର ରହିଛି ଦେଖନ୍ତୁ, ବରଗଡ଼ ଜିଲ୍ଲାର ସୋହେଲାକୁ ଘୋଷଣା କରାଯାଇଛି। ନେକ୍ସଟ ରହିଛି କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏବଂ ସାଲେପୁରକୁ ଏନ୍ଏସି ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲାର ଗଦିଆକୁ ଏନ୍ଏସି ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁରକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇଥିବାର ସୂଚନା ରହିଛି। ଯାଜପୁରର ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲାର ଦୁଇଟା ଜାଗାକୁ ଯାହାକି ଏନ୍ଏସି ଘୋଷଣା କରାଯାଇଛି, ଗୋଟିଏ ହେଉଛି ନର୍ଲା ଏବଂ ଆଉ ଗୋଟିଏ ହେଉଛି ଜୟପାଟଣା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀକୁ ଏନ୍ଏସି ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲାର ବରିଗୁମାକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁରକୁ ଏନ୍ଏସି ଘୋଷଣା କରାଯାଇଥିବାର ସୂଚନା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକର ଏହିସବୁ ଜାଗାକୁ ସରକାରଙ୍କ ତରଫରୁ ଯାହାକି ଏନ୍ଏସି ଘୋଷଣା କରାଯାଇଥିବାର ସୂଚନା ରହିଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ।